ମୁଁ ଜଗଦୀଶ ସୁନା ଆଜ୍ଞା। ମୁଇଁ ତ ଅଲଗା ନ ରହେସି। ବାବୁ ଯେନ୍ଟା ଆମର ମାଜାବରାନ ତାର ମାମୁଁ ଘରନ ରହୁଥିଲା। ତାର ଆଈ ଅଜା ତାର ମାମୁଁ ମାନେ କନ ଦୁଇଟା ବାବୁ ରହୁଥିଲେ ଆମର, ଛୋଟ ଛୋଟ ଛୁଆମାନେ ଛୋଟ ବେଲୁ ତାହାକୁ ରଖିକରି ପୋଷି ପାଳିଥିଲେ, ବଡ଼ ବଡ଼ ହେଇଥିଲେ ନ। ବାପା କାଣା ହେଇଛି ବୋଲେ ଏଇଟା ଗୋଟେ କଥା ଆଜ୍ଞା, ମାନେ ପିଲାଟୁକେ ଆକ୍ଚୁଆଲ ଭଲ ପାପ ହେଇକରି ତାଙ୍କର ଲଭ୍ ଥିଲା, 5 ବର୍ଷ ଖଣ୍ଡେ ହେଲାନ, ବୁଝିଲେ। ଆମେ ବିହା କରବା ଲାଗି ବି 2-3 ବର୍ଷରୁ ଟୁକେଲ ଯେତେବେଲେ ଦେଖୁଥିଲୁ, ଟୁକେଲ ସେ ଟୋଟାଲ ମନା କଲା ଆଜ୍ଞା। ସେ ଯାହାକେ ଲଭ୍ ରଖିଥିଲା ସେ ଟୁକେଲ ବିଲକୁଲ ମନା କଲା, ତୁଇ ବିହା ନି ହେଇଦିଆ ବୋଲା, ନି ତ ବିହା ହେଇଦେଲା ବି ଏତ୍କି ଦିନ ତକ ବି। ତେଣୁ ଆମେ ପଇସା ପତ୍ର ଦେଇକରି ତାମିଲନାଡ଼ୁ ବି ବଟଉଁ, 5 ବର୍ଷ ହେଲା ଆଜ୍ଞା। ସେ ତାମିଲନାଡ଼ୁ ଗଲେ ବି ଯେତେ କମାନି କରେ ସେ ଟୁକେଲ ଘରକେ ଏକା ଦେଇଛେ, ସେ ଟୁକେଲ ଘିଚିକି ନେଇଛେ, ତାଙ୍କର ଘର ଯାଇକି ସମସ୍ତେ ଖାଇଛନ୍, ବୁଝିଲେ। ହଁ, ଆମର ଘରକେ ବାବୁଟା ଟଙ୍କାଟେ ବି ନେଇ ଦେଉ। ପିଟା ମରା ବୋଇଲେ କାଲିର ଘଟଣା ଏଇଟା ଆଜ୍ଞା। କାଲି 4-5 ବଜେର କଥା। ଆମର ବାବୁ ଧୁବଲପଡ଼ା ପରେ ଯାଇଥିଲା, ଧୁବଲପଡ଼ା କାହିଁ ଯାଇଥିଲା ଆର୍ ସିଆଡ଼ୁ ଫିରୁଥାଏ, ସେ ଝିଅ ବି ସିଆଡ଼କେ କାହିଁ ଯାଇଥିଲା, ସିଆଡ଼ୁ ଆସୁଥାଏ। ଇ ଦୁଇ ଜଣ ଭେଟ କରିକି ତ ଲଭ୍ ଅଛେ ତାଙ୍କର 2, 4, 5 ବର୍ଷ ହେଲାନ ଆଜ୍ଞା, ଆମେ ସମସ୍ତେ ଜାଣିଛୁ। ବୋଲେ କାଣା କଥାବାର୍ତ୍ତା ହେତେ ଲଉଥିଲେ ପରେ ଯେ ତାର ବଡ଼ ନାନୀ, ସେ ଟୁକଲିର ନାନୀ ଯେନ୍ଟା ଆମର ବାବୁ ଲଭ୍ ରଖିଥିଲେ, ତାର ନାନୀଟା ଦେଖଲା ଆରୁ କାଣା ହୁଡ଼ା କୁଦା ପରେ କଲା ଆରୁ ଘରକେ ଆଲା ପରେ ବୋଲେ ଠିକ୍ ଅଛେ ବୋଲେ ପିଲା ପରେ ସେ କଥା ଶୁନିଛେ ଆର୍ ହେଲା ଆରୁ ଘରକେ ଆସିଥିଲା। ହୁଡ଼ା କୁଦା କରୁଥିଲେ ତ ଟିକେ ଯେନ୍ତା ହେଲେ ଟେନସନ୍ ହେବା। ଆସିଲେ ହୁଡ଼ା କୁଦା କଲେ, ଇଏ ବି ପରେ ଟୁଣୁ ଦେଲା ଆଜ୍ଞା। କାଣା କଥାବାର୍ତ୍ତା ତୁମ ପରି ଥିଲେ ନ। ଆରେ ବାବୁ ଯେନ୍ତା ଆମର ତ ଟିକେ ପୁଡ଼ିଆ ଖାଇସି ଆଜ୍ଞା, ସତ କଥା କବାର୍ ଗଲେ ପାନ୍ ପୁଡ଼ିଆ। ବୋଲେ ଗାଁ ଭିତର ଆଡ଼କେ ଯାଉଥିଲା, ସେ ତାଙ୍କର ଘର ବି ରୋଡ଼ ତରେ ଆର୍ ଆମର ଇଏ ଯେନ୍ ରହୁଥିଲେ ବାବୁ ତାର ଘର ବି ରୋଡ଼ ତରେ, ତାର ମାମୁଁ ଘରେ ରହୁଥିଲା କିନି। ବୋଲେ ସେନିକି ଯାଉଥିଲା ବେଲକେ ପୁଡ଼ିଆ ଖାଇ ଇ ତାକେ ବାଟ ଛେକିଛନ୍ ଆଜ୍ଞା, ଆରୁ ଟୁକେଲ ପିଲା ଠାନ୍ ସବୁ ଝାମେଲା କରିକରି ପିଟିଛନ୍, କାଠଫାଲ ମନକେ ମେଢ଼ା ମନକେ ପିଟିଛନ୍, ବାଢ଼ୁନ୍ ବୁଢ଼ା ବି କାଁ କାଁ ବୋଲୁଥିଲେ। ମୁଇଁ ତ ନେଇ ଥାଏ ଆଜ୍ଞା, ମୁଇଁ ଅଲଗା ନ ରହିଛି। ହଁ, ତାପରେ ସେ ଇ ଜିନିଷଟା ସରିଗଲା। ସରିଗଲା ପରେ ଆମର ଭଞ୍ଜା ଦୁଇଟା ଇଏ ସୋର ପାଇଲେ ପରେ ଝାମେଲା ହଉଛନ୍ ବୋଲେ ଗଲେ, ସେ ବାବୁକେ ଧରି ଆଣିଲେ, ସେନ ପିଟୁଥନ୍ ବୋଲିକି। ଆମେ ଝାମେଲା ନି କରୁ ବୋଲେ ସେ ଭଞ୍ଜା ମାନେ ଗଲେ ଆରୁ ଧରି ଆଣିଲେ। ଧରି ଆଣିଲା ପରେ ତ ଶାନ୍ତି ହେଇଗଲୁ ଆଜ୍ଞା। ସେମାନେ ବି ରହିଲେ ଚୁପଚାପ, ଆମେ ବି ଚୁପଚାପ, ଖାନା ପିନା କଲୁ, ଶୋଇଲେ। ରାତି ଯେତେବେଲେ ଏଇଟା ରାତି 8 ବଜେ ଆଡ଼କେ ତାହାକେ ଝାଡ଼ା ଲାଗଲା। ଝାଡ଼ା ଲାଗଲା ପରେ ଏପରେ ଗଲା ବନ୍ଦ ଆଡ଼େ, ମୁଇଁ ଝାଡ଼ାଟି ଆସି ବୋଲା, ଲାଇଟ୍ ମାଗଲା ଯେ ତାର୍ ସାଙ୍ଗେ ମୋର୍ ଭଞ୍ଜା ଗୋଟେ ଛୋଟଟା ଥିଲେ, ସେମାନେ 8 କି 9 ପଢ଼ୁଛନ୍। ସେମାନେ ସାଙ୍ଗେ ଯେଉଁ ଜିମି ବୋଲିକରି କହିଲୁ ଯେ ସେ ବାବୁ ନେଇ ବୋଇଲା, ମୁଇଁ ଯାଉଛେଁ, ତୁଇ ଛୁଆ ଲୋକ ଡରବୁ, ମୁଇଁ ଝାଡ଼ା ତୁ ପଲେଇ ଆଉଛେଁ ବୋଇଲା। ଝାଡ଼ା ଗଲା ଇଏ ଏକଲା ଲାଇଟ୍ ମାରିକରି। ତାପରେ ସେ ଦୁଇ ତିନି ଜଣ ନୀଳାଞ୍ଚଳ ମହାନନ୍ଦ, ରାଜା ମହାନନ୍ଦ ଆଉ ହଁ କୃଷ୍ଣା ତାଣ୍ଡି କରି ଏମାନେ ତିନି ଜଣ। ଆହୁରି ସେ ଯେତେବେଲେ ବେଲବୁଡ଼ିଆ ପହଲା କଥା ଝାମେଲା ହେଇଛି, ମାନେ ଟଙ୍ଗିଆଲି ସାଲୁ ଶିଳ୍ପରେ ତାବଲ ଲିସୁଥିଲେ ଆଜ୍ଞା ଇଲେକ୍ଟ୍ରିକ୍ ଖମ୍ବାରେ, ଆଜ ନେଇ ଛାଣୁ ଆଜ ଗିରାମୁ ବୋଲିକରି, ବୁଝିଲେ। ଆର୍ ଇଏ ସେତେବେଲେ ଯେତେବେଲେ ରାତି ଝାଡ଼ା ଲାଗି ମାନେ ଜୁଏ ତାପୁଥିଲେ ପରେ ଆର୍ ତାକେ ଦେଖିଛନ୍, ଟର୍ଚର କରିଛନ୍, ତାର ପଛେ ପଛେ ତେହେରୁ ଯାଇଛନ୍ ଯେତେବେଲେ ବନ୍ଦ ଆଡ଼େ ଯାଇଛି। ଆରୁ ଇତାକେ ତ ହେନ୍ତା ଟଙ୍ଗିଆ ବାରେ ସେ ହନା ପିଟା କିଛି ତ ନାଇଁ କରି, ଇତାକେ ଝାଡ଼ା ଫାଡ଼ା ବସେଇଛେ, କାଣା କଥାବାର୍ତ୍ତା ହେଇଛନ୍ ଆର୍ ଡାଇରେକ୍ଟ ଧରିଛନ୍, ଟଣ୍ଟି ଚିପି ଦେଇଛନ୍ ଆଜ୍ଞା। ଆର୍ ଗଛେ ଲାଲ ଗାମଛା ଗୋଟେ ଥି, ଲିମ୍ ଗଛ ଗୋଟେ ଥି ଉଲେଇ ଦେଇଛନ୍। ସେଟା କେନ ପଲେଇଛନ୍ ଆଜ୍ଞା, କିଏ ଉଠେଇ ନେନ, ଘରେ ଖାଲି ବୁଢ଼ୀଟେ ଅଛି ତାକର, ନୀଳାଞ୍ଚଳ ମହାନନ୍ଦ ଘର ନ। ଆମ କେସ୍ ଦେଲେ ନ ତାକୁ, ହଁ ମାରି ଦେଇଛନ୍ ବୋଲିକରି ଆଜ୍ଞା, ଉଚକି ଦେଇଛନ୍ ବୋଲି କେସ୍ ଦିଆହେଇଛେ। ପୋଲିସ ତଦନ୍ତ କଲା ଠିକ୍ ହେବା, ସେ ଦୋଷୀମାନକେ ଗିରଫ କରାଯାଉ ଆଜ୍ଞା, ଦୋଷୀକେ ଦଣ୍ଡ ଦିଆଯାଉ। ଆମର ଠିକ୍ ଯଦି ଭୁଲ କାମ କରିଛେ ତ ମରିଛେ ବୋଲେ ଠିକ୍ କଥା ଆଜ୍ଞା, ନହେଲେ ଆଗାମୀ ଦିନକେ ତାହାକୁ ବି ହେନ୍ତା ଆମେ ମର୍ଡ଼ର କରବାର୍ ଲାଗି ବସିଛୁ ଆମେ। ସିଧା କଥା ଆଜ୍ଞା ଏଇଟା। ଆମେ ଏବେ ସେ ଦେଖୁଥିବା ସେନ ମୋବାଇଲରେ ସେ ଜାଣବା ଏଇଟା ସଦା କି ମିଛ ଆଜି।